ମୁଁ ଜାପାନ ଟିମକୁ ସପୋର୍ଟ କରେ because ଜାପାନ is something ମତେ ବହୁତ ଭଲ ଲାଗେ personal level. So yeah, but above all ମତେ ଇଣ୍ଡିଆ ମୋର favourite and I hope that କି ହକି ମ୍ୟାଚଟା ଇଣ୍ଡିଆ ହିଁ ଜିତୁ। ହଁ, ଏକ୍ସାଇଟମେଣ୍ଟ ଲେଭେଲ୍ ହାଇ। ଏଇଠି ଆସିକି ଲାଇଭ୍ ଦେଖିକି ଯେଉଁ ଚିୟର ଅପ୍ କରିବା ଆଉ ଯେଉଁ ଏନ୍ଜୟମେଣ୍ଟ, ଯେଉଁ ହ୍ୟାପିନେସଟା, ସେଟା ଟିଭିରେ ଦେଖିଲେ କେବେ ବି ମଜା ଆସିବନି। ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ତାଙ୍କୁ ଅବଭିୟସଲି କ୍ରେଡ଼ିଟ୍ ଯିବ। ସେମାନେ ଆକ୍ଚୁଆଲି ବହୁତ ଡେଭଲପମେଣ୍ଟ କରିଛନ୍ତି ହକି ବାହାନାରେ। ଆମର ଏକ୍ସେସ୍ ଲେଭେଲରେ ବି ଇଭେନ୍ if ରୋଡ଼ରୁ ନେଇକି ସବୁ ଜିନିଷରେ ଡେଭଲପମେଣ୍ଟ ହେଇଛି, ତ ସେଟା ହାଇ ଲେଭେଲରେ ଯାଉଛି। ଇଭେନ୍ ଲୋକମାନେ ବି ଜାଣିଲେନି, ଯେଉଁମାନେ ଜାଣୁନଥିଲେ କି ଓଡ଼ିଶା ବୋଲି କିଛି ଜିନିଷ ଅଛି, ମାନେ ଷ୍ଟେଟ୍ ଆଣ୍ଡ ଅଲ୍, ସୋ ସେମାନେ ବି ସମସ୍ତେ ବି ଜାଣିଲେନି କି ହଁ, ଓଡ଼ିଶା ଅଛି, ଭୁବନେଶ୍ୱର ଅଛି। ବହୁତ କରେଣ୍ଟ ଆଫେୟାର୍ସ ଥାଉ କି ବହୁତ ଇଭେନ୍ ଏଜୁକେସନାଲ୍ ଇଏରେ ବି ସେଠି ସେମାନେ। ହଁ, ଏବେ ହକି ଆକ୍ଚୁଆଲି ୟାର ଦିଲ ମେଁ ରାଜ କରୁଛି, ତ ଏଇଠି ଜିନିଷରେ ମୁଁ ବି ଇଏ କହିବି, Chak De India, and I hope that India wins. Thank you, thanks.